ମା ଭୁଆଶୁଣୀ ପୀଠରେ ଗହଣ ଦଳର ବୈଠକ। କଟକ 42 ମୌଜା ଦଧିବାବନପୁର ଗ୍ରାମସ୍ଥିତ ମା ଭୁଆଶୁଣୀ ପୀଠରେ ଗହଣ ଦଳ ମଥୁରା ମଣ୍ଡଳ ପକ୍ଷରୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତି ଧରିତ୍ରୀ ବେହେରାଙ୍କ ସମେତ ସଂଗଠକ, ସର୍ଦ୍ଦାର, ମୁରବୀ, ଅସୁଆର, ତହଲ ଓ ଟୁକୁରାମାନଙ୍କୁ ନେଇ ଆଲୋଚନା। ଆସନ୍ତା ଏକାକ୍ଷର ମେଳା, ରାଜ୍ୟ ଖଣ୍ଡମଣ୍ଡଳମାନଙ୍କରେ ମେଳା ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଗଲା। ଏହି ସଭାକୁ ସ୍ଥାନୀୟ ମା ଭୁଆଶୁଣୀ ପୀଠର କର୍ମକର୍ତ୍ତାବୃନ୍ଦ ସହଯୋଗ କରିଥିଲେ। ଏହି ଗହଣ ଦଳର ମୁଖ୍ୟ କାର୍ଯ୍ୟ ଓଡ଼ିଶାରେ କଳା, ସାହିତ୍ୟ, ସଂସ୍କୃତି, ଧର୍ମରକ୍ଷା, ସନାତନ ଧର୍ମର ସୁରକ୍ଷା, ଏହା ହେଉଛି ଗହଣ ଦଳର ମୁଖ୍ୟ ଆଭିମୁଖ୍ୟ।
ରାମ ବ୍ରହ୍ମକୁ ବିଚାର ଦେଖ, ଜଗତ ଭଲରେ ରହୁ, ଆନନ୍ଦ କବା, ସମସ୍ତଙ୍କର ଦୁଃଖ ଭରଣ।
ସମସ୍ତଙ୍କ ଭିତରେ କଳି କଳୁଷଣ ନାଶନ କରି ସତ୍ୟ ପ୍ରକାଶ କରନ୍ତୁ ମା ଭୁଆଶୁଣୀ। ବୋଲ ଆନନ୍ଦ କବାର, ଆହୁରି ଏକ ବାର।
ହରି ହରି।